ଗୋଟିଏ ଜଙ୍ଗଲରେ ପକ୍ଷୀମାନେ ମିଳିମିଶି ରହୁଥିଲେ। ସେମାନଙ୍କ ଭିତରେ ବହୁତ ଭଲ ସମ୍ପର୍କ ମଧ୍ୟ ଥିଲା। ସେମାନେ ବହୁତ ଭଲ ଭାବରେ ଚଳୁଥିଲେ। ସେମାନେ ଦିନେ ନିଷ୍ପତ୍ତି ନେଲେ କି ସେମାନେ ସବୁ ପ୍ରକାରର ଫାଷ୍ଟଫୁଡ଼୍ ଖାଇବା ବନେଇବେ ଆଉ ଦେଖିବା କିଏ ସବୁଠୁ ଅଧିକା ଟେଷ୍ଟି ଫାଷ୍ଟଫୁଡ଼୍ ବନେଇ ପାରୁଛି। ପ୍ରଥମେ ମିଠୁ ଗୋଲଗପ୍ପା ବନେଇଥିଲା। ତାର ଗୋଲଗପ୍ପା ଖାଇକି ସମସ୍ତଙ୍କ ମନ ପୁରା ଖୁସି ହୋଇଗଲା। ଯେମିତିକା ଟେଷ୍ଟି ଆଉ ସେମିତି ପୁରା ରାଗୁଆ ରାଗୁଆ ହୋଇଥିଲା। ତାପରେ କୁନି ବଡ଼ାପାव ବନେଇଥିଲା। ସେ ବଡ଼ାପାୱର ଟେଷ୍ଟ କହିଲେ ନ ସରେ। ତାପରେ ଟୁନଟୁନି ଚାଉମିନ ବନେଇଥିଲା, ସେ ପୁଣି ଭେଜର। ତା ଚାଉମିନର ତ ଟେଷ୍ଟ ବହୁତ ଟେଷ୍ଟି ହୋଇଥିଲା। ତାପରେ ରିନୁ ଚଢ଼େଇ ଚିକେନ ପକୋଡ଼ା ବନେଇଥିଲା। ତା ପକୋଡ଼ା ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତାପରେ ସବୁ ପକ୍ଷୀମାନେ ଏକାଠି ହୋଇ ସମସ୍ତେ ସମସ୍ତଙ୍କର ପ୍ରଶଂସା କରୁଥାନ୍ତି।